ସହରର ବସଷ୍ଟାଣ୍ଡ ଓ ହୋଟେଲ ଓ ଫାଷ୍ଟଫୁଡ଼ର ଆଜି ଚଢ଼ାଉ କରାଯାଇଥିଲା। ପୌର ପରିଷଦର ଶ୍ରୀ ଜ୍ଞାନଜିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଆଜି ଚଢ଼ାଉ କରାଯାଇଥିଲା। କୋରାପୁଟ ଜିଲ୍ଲାରୁ ପ୍ରଶାନ୍ତ ଟାକରି, ଭଞ୍ଜଦୂତ ଖବର।
କିଏ ଅଛି ତମର?
ଆଉ ଗୋଟେ ସେଇ ଆମ ହାଲୁଆ। ହଁ ଆଜ୍ଞା, thank you.
ଦେଖି ଆମେ ତମର ଇଏ କୋଉଟା?
ଇଏ ସରୋଜ, ଏ ଜିନିଷ କାଢ଼।
ହଁ ସାର୍।
ଜିନିଷ କାଢ଼, ଫ୍ରିଜ୍ କାଢ଼।
ଏକ୍ସପାୟାର ଅଛି ନାଇଁ ତ ଚେକ୍ କରିଦେଲ ନା? ଆଉ ଏତେ ବି ଆଖି ଦେଖି ଦେଖି ପିଇବେନି ନାଇଁ।
ଏଟା ବୋଲେ 18 10 ଏକ୍ସପାୟାର। 21 ଏପ୍ରିଲ ସାର୍।
କୋଉଠି ଅଛି?
ସାର୍। କାଢ଼।
ମ୍ୟାନୁଫ୍ୟାକ୍ଚରିଂ କରୁଛି, ତାର ଲାଇସେନ୍ସ ଅଛି, ତାର ଲାଇସେନ୍ସ ଅଛି, ତମର ଲାଇସେନ୍ସ ନାହିଁ।
ବାଟାଟି ଫୋନ କଲ।
ନିୟମ ତ ସେ ଫୁଡ୍ ଲାଇସେନ୍ସ ପାଇଁ କହିବୁ, ରାସ୍ତାରେ ବାଁ ପଟେ ଚାଲ ବୋଲି କହୁଛୁ କି? ଆମେ ହେଲମେଟ୍ ପିନ୍ଧିକି ଗାଡ଼ି ଚଲା ବୋଲି କହୁଛୁ କି? ନିୟମ ତ ଜାଣିଛ, ଦୋକାନ କରୁଛ, ନିୟମ ଜାଣିନ? ନିୟମ ଆଉଥରେ ତତେ ଶିଖେଇବି ସବୁ। କାଲି ଦେଖେଇବ, ଆପ୍ଲାଏ କରିବା ସମୟ କାଲି ଯଦି ନ ଦେଖେଇ ପାରିଲ ସିଲ୍ କରିବ। ଆମେ ନେକ୍ସଟ
ତାଙ୍କେ ରିପୋର୍ଟ କରିଦେଉନାହାନ୍ତି ଏକ୍ସାଇଜ ବାଲାଙ୍କୁ କହିଦେଲେ।
ଏକ୍ସାଇଜ ତ ଅଛନ୍ତି ନା, ଏକ୍ସାଇଜ।
ସାର୍, ତାଙ୍କୁ ବି ଟିକେ ଚେକ୍ କରିଦେବେ।
ପୁରୁଣା ମେଡ଼ିକାଲ ନଥିଲା କି? ସେଇଟା।
ହେଇଗଲା ଆମର।